କ'ଣ ହବି ତମର?
ମୋତେ ଆର୍ଟ।
ଆର୍ଟ ଆଉ ଡାନ୍ସ କରିବା ପାଇଁ ଭଲ ଲାଗେ।
ୟୁଟ୍ୟୁବ ମାଧ୍ୟମରୁ ସେ ନାଚ ଶିଖିଲା। ଆଉ ଯେତେବେଳେ ତା ଗୋଡ଼ ଭାଙ୍ଗି ଯାଇଥିଲା ଆଉ ତାର ଆଈର ବହୁତ ସ୍ୱପ୍ନ, ତାର ମାନେ ସ୍ୱପ୍ନ ଥିଲା ଯେ ସେ ଗୋଟେ ଭଲ ନାଚୁ ବୋଲି।
ତ ବହୁତ ଖୁସି, ମୋ ନାତୁଣୀ ନାଚୁଛି।
ପାକି ଲାଡଲି।
ମୋର ପାଠ ବି ଦରକାର, ନାଚ ବି ଦରକାର।
ହଁ, ଆହା।
ତ ଏତେ ଲେଟ୍ କଲ ଆସିବା ପାଇଁ?
ଲେଟ୍ ହେଇଗଲା, ଖାଇକି ଆଇଲି ଆଉ।
ଆମେ ଅପେକ୍ଷା କରୁଛୁ, ଆସିଥିଲେ ସାଙ୍ଗରେ ଖାଇଥାନ୍ତେ।
ଓହୋ।
ଏତେ ଲେଟ୍ ହେଲା ନା
ଖାଇକି ଆଇଲି ଆଉ।
ହଁ, ଅପେକ୍ଷା କରୁଥିଲି ହଁ।
ଝିଅ ପୁରା ରେଡି ଆଉ କଣ।
ହ୍ୟାଲୋ ଭାଇ, ନମସ୍କାର ଦୋସ୍ତ। ମୁଁ ହେଲି ଆଞ୍ଜଲ ପରି। Welcome to our YouTube channel. ଆଜି ମୁଁ ବେଷ୍ଟ ପରଫର୍ମାନ୍ସ ଦେଖିବା ପାଇଁ ଯାଉଛି। ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ।
ଆଜି ଏଇ କୁନି ଛୁଆର ପରଫର୍ମାନ୍ସ ଦେଖିବାକୁ ଯାଉଛି ଏଇ ବ୍ଲଗ୍ ମାଧ୍ୟମରେ। ତ ପରଫର୍ମାନ୍ସ ଦେଖିବେ ସେ କେମିତି ଡାନ୍ସ କରୁଛି। ଏତେ ଛୋଟ ବୟସରୁ ସିଏ ବିନା ଶିଖିକି, ୟୁଟ୍ୟୁବ୍ ଦେଖିକି ସିଏ ଷ୍ଟାର୍ଟିଂରୁ ଡାନ୍ସ କରୁଛି। ବହୁତ ମାନିବାକୁ ପଡ଼ିବ। ସେଥିପାଇଁ ମୋତେ ଭଲ ଲାଗିଲା। ମୁଁ ଖୁସି ହେଇ ଆଜି ମୋ ବ୍ଲଗ୍ର ଏଇ ପରଫର୍ମାନ୍ସ ଦେଖିବା ପାଇଁ, ସମସ୍ତଙ୍କୁ ଦେଖାଇବା ପାଇଁ ମୁଁ ଆସିଲି। ସମସ୍ତଙ୍କୁ ଅନୁରୋଧ, ପୁରା ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ଚାଲନ୍ତୁ ଯିବା ଆଉ କୁନି ଛୁଆର ଭିଡ଼ିଓ ଦେଖିବା। ଚାଲ ମାମା, ତମ ନାଁ କ'ଣ?
ମାନେ ଏମିତି କରି ରଖୁନି ଟିକେ।
ଆରାଧ୍ୟା ମହାପାତ୍ର।
ଆରାଧ୍ୟା ମହାପାତ୍ର। କ'ଣ କରୁଛ? କେଉଁଠି ପାଠ ପଢୁଛ ଏଇଖିଣି? କେଉଁ କ୍ଲାସ୍ ହେଲା?
କୃଷକ ଶିକ୍ଷା କେନ୍ଦ୍ର।
କେଉଁଠି?
କୃଷକ ଶିକ୍ଷା କେନ୍ଦ୍ର, ଗଣ୍ଡିବେ।
ଗଣ୍ଡିବେଡ଼। ଆଉ ଡାନ୍ସ ଶିଖୁଛ ନା ଏମିତି ୟୁଟ୍ୟୁବ୍ ଦେଖିକି?
ୟୁଟ୍ୟୁବ୍। ଏବେ ଆଗରୁ ୟୁଟ୍ୟୁବ୍ ଦେଖି ଶିଖୁଥିଲି, ଏବେ ନା।
ସେଇଠି କ୍ଲାସ୍ କରୁଛ। ମାମା, ତମକୁ କେଉଁ ଡାନ୍ସ ଭଲ ଲାଗେ କରିବା ପାଇଁ ବେଶୀ?
କ୍ଲାସିକାଲ।
କ୍ଲାସିକାଲ। କେଉଁ କ୍ଲାସ୍ରେ ପଢ଼ୁଛ ବର୍ତ୍ତମାନ?
ଷ୍ଟାଣ୍ଡାର୍ଡ 3।
ଷ୍ଟାଣ୍ଡାର୍ଡ 3ରେ। ଡାନ୍ସ କ୍ଲାସ୍ଟା କ'ଣ ନା?
Sai dance group.
Sai dance group, ଆମ ଗଣ୍ଡିବେଡ଼ରେ, ଗଣ୍ଡିବେଡ଼ ବାଲେଶ୍ୱରରେ ସାଇ ଡାନ୍ସ ଗ୍ରୁପ୍ ବୋଲି ଗୋଟେ ବହୁତ ଫେମସ୍ ଡାନ୍ସ ଗ୍ରୁପ୍ ଅଛି। ସେଠି କୁନି ଝିଅ ଡାନ୍ସ କରେ ଆଉ ଶିଖେ। ଆଉ ସେଇ ଡାନ୍ସ ଗ୍ରୁପ୍ ମାଧ୍ୟମରେ ସେ ଅନ୍ୟାନ୍ୟ ପ୍ରୋଗ୍ରାମ୍, କିଛି ଭଲ ଭଲ ମହୋତ୍ସବ, କିଛି ଏକାଡେମୀରେ ଯାଇକି ଡାନ୍ସ କରନ୍ତେ। ଆକ୍ଚୁଆଲି କ'ଣ ପାଇଁ ସେ ଫେମସ୍ ଏରିଆରେ, ଆଉ ଆମେ ତାର ଡାନ୍ସ ପରଫର୍ମାନ୍ସ ଦେଖିଲେ ସବୁ ଜଣାପଡ଼ିଯିବ। ଆମେ ବର୍ତ୍ତମାନ ଦେଖିବା ତାର ପରଫର୍ମାନ୍ସ। 1, 2, 3। ଆମ ଏରିଆର, ଆମ ଲୋକାଲରେ ବହୁତ ଫେମସ୍। ମୁଁ ତାଙ୍କୁ ମୋ ନିଜ ମହୋତ୍ସବରେ, ଆମ ଗାଁ ମହୋତ୍ସବରେ ବି ତାଙ୍କୁ ଡାନ୍ସ ନେଇକି କରାଇଥିଲି। ଭଲ ପରଫର୍ମାନ୍ସ କରିଥିଲେ, ପ୍ରାଇଜ୍ ମଧ୍ୟ ବହୁତ ସାରା ପାଇଥିଲେ। ଅନ୍ୟାନ୍ୟ ଡାନ୍ସ ଗ୍ରୁପ୍ ଯେମିତି ପାଖ ଆଖରେ ବହୁତ ଭଲ ଭଲ ଡାନ୍ସ ଗ୍ରୁପ୍ ଅଛି, ମହୋତ୍ସବ ରହୁଛି, ସେଠି ଯାଇକି ସେ ଡାନ୍ସ କରିକି ଭଲ ଭଲ ପ୍ରାଇଜ୍ ସବୁ ନେଇକି ଆସେ। ଏଇଟା କୋଉ ଗୀତ ନାଚିଆ?
ପାପା କି ଲାଡଲି।
ପାପା କି ଲାଡଲି। ପାପା କି ଲାଡଲି ଲଗାଅ। ଲାଡଲି ମୁଁ। ସେ ଛୁଆକୁ ଦେଖିପାରୁଥିବେ, ଭିତରୁ ଆସୁଛି ଯାଉଛି, ଆସୁଛି ଯାଉଛି। ତା ଭଉଣୀ ନାଚୁଛି ବୋଲି ସେ ଭାରି ଖୁସି। ଜେଜେମା ଦେଖିପାରୁଥିବେ, ଇଏ ହେଉଛି ସେ ଲିଟିଲ୍ ବେବିର ମା।
ହାଏ।
ତାଙ୍କୁ ଆମେ ପଚାରି ବୁଝିବା କେମିତି ଏତେ ଟ୍ୟାଲେଣ୍ଟ ସେ ହେଇପାରିଲେ ଆଉ କ'ଣ ସେ କହିବେ ତାଙ୍କ ବିଷୟରେ, ତାଙ୍କ ମୁହଁରୁ ଆମେ ଶୁଣିବା। କହିବେ ଝିଅଙ୍କ ବିଷୟରେ।
ସେ ପ୍ରଥମେ ପ୍ରଥମେ ମୋବାଇଲ ଦେଖେ, ମୋବାଇଲ ଦେଖିକି ୟୁଟ୍ୟୁବ ମାଧ୍ୟମରୁ ସେ ନାଚ ଶିଖିଲା। ଆଉ ତା ତ ପ୍ରଥମେ ଛୋଟ ଯେତେବେଳେ ତା ଗୋଡ଼ ଭାଙ୍ଗି ଯାଇଥିଲା, ମାନେ ନାଚୁଥିଲା, ତା ନାଚ ବନ୍ଦ ହେଇଯାଇଥିଲା ମଝିରେ। ତାପରେ ଯେତେବେଳେ ଗୋଡ଼ ଭଲ ହେଲା, ତାପରେ ସେ ୟୁଟ୍ୟୁବ ମାଧ୍ୟମରେ ନାଚିଲା। ଯେତେବେଳେ ତା ନାଚକୁ ଆଗ୍ରହ ଦେଖିକି ମାନେ ଆମ ଘର ଲୋକ ବି ବହୁତ ଖୁସି ହେଲେ। ଆଉ ତାର ଆଈର ବହୁତ ସ୍ୱପ୍ନ, ତାର ମାନେ ସ୍ୱପ୍ନ ଥିଲା ଯେ ସେ ଗୋଟେ ଭଲ ନାଚୁ ବୋଲି।
ବର୍ତ୍ତମାନ ଗଭାରେ ଗଜରାତର ଗୀତ ପାଇଁ ରେଡି ଚାଲିଛି।
ମୁଁ କ'ଣ ମାନେ
ତାଙ୍କ ମା ତାଙ୍କୁ ରେଡି କରିଛନ୍ତି। ଏ ବର୍ତ୍ତମାନ ରେଡି ହେଇଗଲା। ଦେଖିପାରୁଥିବେ, ପୁରା ଗେଟଅପ୍ ପୁରା ଚେଞ୍ଜ। ଦୁଇଟା ଗୀତରେ ଅଲଗା ଅଲଗା ଗେଟଅପ୍ ଗଲା। ବର୍ତ୍ତମାନ ପୁଣି ଗଭାରେ କ'ଣ, ଗଭାରେ ଗଜରା ନାଉଛି ସଖୀ, ଗଭାରେ ଗଜରା ନାଉଛି ସଖୀ। ପୁଣି ଆଉ ଗୋଟେ ଭିଡ଼ିଓ ବନା ହବ ବର୍ତ୍ତମାନ, ତା ପାଇଁ ରେଡି ହେଇଗଲେ। ଚାଲନ୍ତୁ ଦେଖିବା ପୁଣି ଗଭାରେ ଗଜରା ନାଉଛି ସଖୀ ଗୀତର ଛୋଟ କ୍ଲିପ୍। ଆହା, ବଢ଼ିଆ ବଢ଼ିଆ ବଢ଼ିଆ।
ଜୟ ଜଗନ୍ନାଥ।
ଇଏ ତାଙ୍କ ଆଈ। ସବୁବେଳେ ପାଇଁ ସେ ଚେଷ୍ଟା କରନ୍ତି ତାଙ୍କ ନାତୁଣୀର ଭବିଷ୍ୟତ ପାଇଁ, କେମିତି ସେ ଆଗକୁ ଯିବେ। କ'ଣ କହିବେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁଣି ଆଉ ଗୋଟେ ଭିନ୍ନ ସ୍ୱାଦର ଡାନ୍ସ ଦେଖିପାରୁଥିବେ, କେତେ ସୁନ୍ଦର ଗେଟଅପ୍, ଛୋଟ କୁନି ପିଲା। ଏସବୁ ଛୋଟ ଛୋଟ ଷ୍ଟେପ୍ ବହୁତ ମାନେ କ୍ରିଟିକାଲ ଥାଏ। ଏସବୁ ଜିନିଷକୁ ଫଲୋ କରିକି ନାଚିବା ବହୁତ କଷ୍ଟ ଥାଏ। ଦେଖିପାରୁଥିବେ କୁନି ଛୁଆ କେତେ ସୁନ୍ଦର ନାଚୁଛି। ଏଇ ଯେଉଁ ଛୋଟ ଛୋଟ ଷ୍ଟେପ୍ ଯେଉଁ ଥାଏ ନା, ବହୁତ ଡିଫିକଲ୍ଟ ରୁହେ, ମୁଁ ଜାଣିଛି। ମୁଁ ଦେଖିଛି ଯେ ଡାନ୍ସ କ୍ଲାସ୍ ମାନଙ୍କରେ ଛୋଟ ଛୋଟ କୁନି ପିଲାମାନେ କେମିତି ନାଚନ୍ତି, କିନ୍ତୁ ଏ ଜିନିଷକୁ ସବୁ ଫଲୋ କରିକି ବରାବର ଟେକ୍ନିକ୍ ତାର ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ନାଚିବାକୁ ବହୁତ କଷ୍ଟ ହୁଏ। ଶିଖିଗଲା ପରେ ବହୁତ ଭଲ ଲାଗେ। ବର୍ତ୍ତମାନ ସେ ଶିଖିଛି, ସେଥିପାଇଁ ଏତେ ସୁନ୍ଦର ନାଚିପାରୁଛି।
ବହୁତ ସେ କଷ୍ଟ ବି ପାଇছে, ନାଚୁଥିଲା। ଏବେ ମାନେ ଏତେବେଳକୁ ସେ ବହୁତ ଆଗକୁ ଯାଇସାରିଥାନ୍ତା। ତେଣୁ ସେ ନାଚ ପାଇଁ ସେ ଯୋଉ ଗୋଡ଼ ଭାଙ୍ଗିଗଲା, ସେଇଠୁ ସେ ବ୍ରେକ୍ ହେଇଗଲା।
କୁନି ଛୁଆର ପୁଣି ଆଉ ଗୋଟେ ଡାନ୍ସ ଦେଖିବା। ସେ ପୁରା ରେଡ଼ି ବର୍ତ୍ତମାନ, ପୁଣି ଆଉ ଥରେ ଆଉ ଥରେ ପୁଣି ଆଉ ଥରେ ରେଡ଼ି ଦେଖିବା ପାଇଁ ସମସ୍ତେ ଆମେ ମାନେ ପ୍ରତ୍ୟେକ ଷ୍ଟେପ୍ ଗୋଟେ ଗୋଟେ ଆମେ ଦେଖିବା ପାଇଁ ଫୁଲ୍ ଏକ୍ସାଇଟେଡ଼।
ଆମେ ବି ରେଡି ଦେଖିବା
ତାଙ୍କ ନିଜ ମାମା, ମାଉସୀ ସମସ୍ତେ ଦେଖନ୍ତୁ ପୁରା ମାନେ ସେ 50 ଥର ଦେଖିଲା ପରେ ବି ପୁଣି ଏକ୍ସାଇଟେଡ଼, ଆମ ଝିଅ ନାଚିବ ନା କ'ଣ।
ଆପଣମାନେ ବି ଦେଖନ୍ତୁ।
ସେଟା ଗୋଟେ ବହୁତ ଖୁସିର ଜିନିଷ ଥାଏ। ଆଉ ସେଇ ଏକ୍ସାଇଟେଡ଼ଟା କେବଳ ଛୁଆର ଟ୍ୟାଲେଣ୍ଟ ରହିଲା ପରେ ହିଁ ଆସେ ମା ମାନଙ୍କ ମନରେ ହେଲା। ଆଉ ଚାଲନ୍ତୁ ଦେଖିବା ପୁଣି ସେ ଗୀତ, ଦୋ ଘୁଣ୍ଟ ମୁଝେ ବି ପିଲା ଦୋ। ଆହା!
ମୁଁ ସବୁବେଳେ ମତେ ଆଗ୍ରହ ସେ ନାଚୁ।
ହୁଁ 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 ସେ ନିଶ୍ଚିତ ନାଚିବ, ତାର ଟ୍ୟାଲେଣ୍ଟଟା ଜଣା ପଡ଼ିଯାଉଛି।
ପାଠ ଆଗ ପାଠ। ଖାଲି ପାଠ ହେଲେ ନାଚିନେ ତ ହବନି। ପାଠଟା ଧର ପଢିନେ ତାପରେ ଆଗେ ପାଠକୁ ଦେଖିବେ।
ହଁ ହଁ
ଆଉ ସେଥିପାଇଁ ମୋର ପାଠ ବି ଦରକାର, ନାଚ ବି ଦରକାର। ତେଣୁ ମୁଁ ସେଇଥିପାଇଁ ବହୁତ ମୁଁ ଏ ନାଚକୁ ମାନେ ଛୁଆଙ୍କର ତ କିଛି କରିପାରିଲିନି ସାର୍, ସେତିକି ସୁଯୋଗ ନଥିଲା। ତେଣୁ ଏବେ ଯେତିକି ଏଇ ଯୋଉ ସୁଯୋଗ ସବୁ ବାହାରିଲାଣି, ତେଣୁ ମୁଁ ସେତିକି ତାକୁ ଆଗକୁ ନବା ପାଇଁ ମୁଁ ଚେଷ୍ଟା କରୁଛି।
ଆଗକୁ ଯିବାର ସବୁଠୁ ବଡ଼ ପ୍ଲାଟଫର୍ମ ହେଲା, ସବୁଠୁ ସହଜ ପ୍ଲାଟଫର୍ମ ହେଲା ସୋସିଆଲ ମିଡ଼ିଆ। ସେଇ ଥ୍ରୁରୁ ହିଁ ସବୁ ଆଜିକାଲି ଆଗକୁ ଯାଉଛନ୍ତି। ତା ସହିତ ତାର ଟ୍ୟାଲେଣ୍ଟ ଯଦି ଥିବ, ସମସ୍ତେ ଆଗ୍ରହ ସହିତ ତାକୁ ଆଗକୁ ବଢ଼ିବା ପାଇଁ ସପୋର୍ଟ କରିବେ। ଆଉ
ନିଶ୍ଚିତ।
ଫାଇନାଲି ଆଜି ବ୍ଲଗ୍ ଏଣ୍ଡ ହେବାକୁ ଯାଉଛି। ବର୍ତ୍ତମାନ ଲାଷ୍ଟ ଆମେ ସମସ୍ତେ ବର୍ତ୍ତମାନ ଏକଜୁଟ ହେଲୁ। ଗୀତ ବି ସରିଲା, ଡାନ୍ସ ବି ସରିଲା, ସବୁକିଛି ବାର୍ତ୍ତାଳାପ ବି ସରିଗଲା। ବର୍ତ୍ତମାନ ଆପଣମାନଙ୍କୁ କହି ରଖିବୁ ଯେ ଗୀତ, ଭିଡ଼ିଓ, ବ୍ଲଗ୍ କେମିତି ଲାଗୁଛି, ସମସ୍ତେ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବେ। ଆଉ ଇଏ ହେଉଛି ଆମ ଘର ପାଖରେ ହିଁ ୟାଙ୍କ ଘର। ଆଉ ବହୁତ ଦିନରୁ ମୁଁ ଭାବିଥିଲି ବ୍ଲଗ୍ କରିବା ପାଇଁ, କୁନି ଛୁଆର ଯେଉଁ ପ୍ରତିଭା ଅଛି ତାକୁ ମୁଁ ଆଗକୁ ଆଣିବା ପାଇଁ। ଆଜି ଫାଇନାଲି ସେ ସୁଯୋଗ ମିଳିଲା, ମୋତେ ବି ଟାଇମ୍ ମିଳିଲା। ଆଉ ତାଙ୍କ ମା ବି କହିଲେ କି ଆଜି ଭିଡ଼ିଓଟା ବନେଇବା ସମୟ ଅଛି। ତାର ବି ମଝିର ଗୋଡ଼ ଭାଙ୍ଗି ଯାଇଥିଲା, ତା ପୂର୍ବରୁ ତାର ଏକ୍ଜାମ୍ ବି ଥିଲା, ତ ସେଥିପାଇଁ ଆମକୁ ଟାଇମ୍ ମିଳୁନଥିଲା। ଆଜି ଫାଇନାଲି ସେ ଭିଡ଼ିଓଟି ବନା ହେଇଗଲା। ତ ଆପଣମାନଙ୍କୁ ଆମେ ଭାବୁଛୁ ସମସ୍ତଙ୍କୁ ଭଲ ଲାଗିବ ଭିଡ଼ିଓଟି। ଆଉ କ'ଣ କହିବେ ଆଜି?
ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ଜଣାଇବେ। ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣଙ୍କର ମତାମତ କମେଣ୍ଟ ଜରିଆରେ ଜଣାଇବେ। ଆଉ ଡେଫିନେଟଲି ଭଲ ଲାଗିବ। ଆଉ ଭାଇଙ୍କ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଆମେ ପୁଣି ଆଉ ଗୋଟେ ବ୍ଲଗ୍
ଆମେ ପୁଣି ଆଉ ଗୋଟେ ସ୍ପେଶାଲ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିବୁ।
ହଁ, ସେ ପର୍ଯ୍ୟନ୍ତ ପାଇଁ ୱେଟ୍ କରନ୍ତୁ। ପୁଣି ଆହୁରି କିଛି ଯଦି ବି ଏ ଭିଡ଼ିଓର ଆପଣମାନଙ୍କୁ ଭଲ ଲାଗିବ, ଦେନ୍ ଆମେ ଆହୁରି ଥରେ ସେ କୁନି ଛୁଆର ଭିଡ଼ିଓ ଆମେ ପୁଣି
ଆମ ଝିଅର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଏଞ୍ଜେଲ ପରି, ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିବେ। ଆଉ ଯଦି ବି ଭିଡ଼ିଓ ସବୁ ସବୁ ଗୀତର ଡାନ୍ସ ସେଥିରେ ଥିବ, ଏଞ୍ଜେଲ ପରି ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା।
ନୂଆ ନୂଆ ଭିଡ଼ିଓ ସବୁ ଦେଖିବେ ସେଠାରେ।
ଏବେ ବି ସୁଯୋଗ ହାତଛଡ଼ା କରିବେନି।
ଓନ୍ଲି ଡ୍ୟାନ୍ସ ଭିଡ଼ିଓ।
ହଁ।
ବାଏ।
ଆଉ ପୁଣି ଯଦି ଭିଡ଼ିଓ ଭଲ ଲାଗିଲା, ଦେନ୍ ଆମେ ଆଉ ଥରେ ସେଇ ଏଞ୍ଜେଲ ପରୀର ଆହୁରି ଭିଡ଼ିଓ ଆମେ ଦେଖିବା, ପୁଣି ଆଉ ଗୋଟେ ବନେଇବି। ଆଉ ସେ ପର୍ଯ୍ୟନ୍ତ ପାଇଁ ରହିଲୁ, ନମସ୍କାର। Thank you, love you all, bye.